ଆଜି ଆମେ ଜାଣିବା ପ୍ରତ୍ୟେକ ଦେବତା ଓ ଦେବୀଙ୍କର ବାହନ ବିଷୟରେ। ଶିବଙ୍କ ବାହନ କିଏ ଅଟେ? ଶିବଙ୍କ ବାହନ କିଏ ଅଟେ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ବୃଷଭ ଓ ନନ୍ଦୀ, ଅପସନ୍ ଡି ନର୍ତ୍ତକୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃଷଭ ଓ ନନ୍ଦୀ। ଶିବଙ୍କ ବାହନ ବୃଷଭ ଓ ନନ୍ଦୀ ଅଟେ। ବିଷ୍ଣୁଙ୍କ ବାହନ କିଏ ଅଟେ? ବିଷ୍ଣୁଙ୍କ ବାହନ କିଏ ଅଟେ? ଅପସନ୍ ଏ କଇଁଛ, ଅପସନ୍ ବି ମାଛ, ଅପସନ୍ ସି ଗରୁଡ଼, ଅପସନ୍ ଡି ଶେଷନାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରୁଡ଼। ବିଷ୍ଣୁଙ୍କ ବାହନ ଗରୁଡ଼ ଅଟେ। ବ୍ରହ୍ମାଙ୍କ ବାହନ କିଏ ଅଟେ? ବ୍ରହ୍ମାଙ୍କ ବାହନ କିଏ ଅଟେ? ଅପସନ୍ ଏ ହଂସ, ଅପସନ୍ ବି ବାସୁକି, ଅପସନ୍ ସି ସିଂହ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଂସ। ବ୍ରହ୍ମାଙ୍କ ବାହନ ହଂସ ଅଟେ। ଗଣେଶଙ୍କ ବାହନ କିଏ ଅଟେ? ଗଣେଶଙ୍କ ବାହନ କିଏ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ମୂଷା, ଅପସନ୍ ସି ଶୁଆ, ଅପସନ୍ ଡି ଗରୁଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଷା। ଗଣେଶଙ୍କ ବାହନ ମୂଷା ଅଟେ। କାର୍ତ୍ତିକଙ୍କ ବାହନ କିଏ ଅଟେ? କାର୍ତ୍ତିକଙ୍କ ବାହନ କିଏ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ବାସୁକି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। କାର୍ତ୍ତିକଙ୍କ ବାହନ ମୟୂର ଅଟେ। ସୂର୍ଯ୍ୟଦେବଙ୍କ ବାହନ କିଏ ଅଟେ? ସୂର୍ଯ୍ୟଦେବଙ୍କ ବାହନ କିଏ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ଘୋଡ଼ା, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୋଡ଼ା। ସୂର୍ଯ୍ୟଦେବଙ୍କ ବାହନ ଘୋଡ଼ା ଅଟେ। ଶନିଦେବଙ୍କ ବାହନ କିଏ ଅଟେ? ଶନିଦେବଙ୍କ ବାହନ କିଏ ଅଟେ? ଅପସନ୍ ଏ ବଗ, ଅପସନ୍ ବି ମୟୂର, ଅପସନ୍ ସି କୁକୁର, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଉ। ଶନିଦେବଙ୍କ ବାହନ କାଉ ଅଟେ। ଇନ୍ଦ୍ରଦେବଙ୍କ ବାହନ କିଏ ଅଟେ? ଇନ୍ଦ୍ରଦେବଙ୍କ ବାହନ କିଏ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ଇନ୍ଦ୍ରଦେବଙ୍କ ବାହନ ହାତୀ ଅଟେ। ମାତା ପାର୍ବତୀଙ୍କ ବାହନ କିଏ ଅଟେ? ମାତା ପାର୍ବତୀଙ୍କ ବାହନ କିଏ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଘ। ମାତା ପାର୍ବତୀଙ୍କ ବାହନ ବାଘ ଅଟେ। ସରସ୍ୱତୀଙ୍କ ବାହନ କିଏ ଅଟେ? ସରସ୍ୱତୀଙ୍କ ବାହନ କିଏ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ବଗ, ଅପସନ୍ ସି ହଂସ, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଂସ। ସରସ୍ୱତୀଙ୍କ ବାହନ ହଂସ ଅଟେ। ଲକ୍ଷ୍ମୀଙ୍କ ବାହନ କିଏ ଅଟେ? ଲକ୍ଷ୍ମୀଙ୍କ ବାହନ କିଏ ଅଟେ? ଅପସନ୍ ଏ Mayur, option B ପେଚା, ଅପସନ୍ ସି ପଦ୍ମ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ଲକ୍ଷ୍ମୀଙ୍କ ବାହନ ପେଚା ଅଟେ। ଦୁର୍ଗାଙ୍କ ବାହନ କିଏ ଅଟେ? ଦୁର୍ଗାଙ୍କ ବାହନ କିଏ ଅଟେ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହ। ଦୁର୍ଗାଙ୍କ ବାହନ ସିଂହ ଅଟେ। ମାତା ଗଙ୍ଗାଙ୍କ ବାହନ କିଏ ଅଟେ? ମାତା ଗଙ୍ଗାଙ୍କ ବାହନ କିଏ ଅଟେ? ଅପସନ୍ ଏ କଇଁଛ, ଅପସନ୍ ବି କପୋତ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗରୁଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। ମାତା ଗଙ୍ଗାଙ୍କ ବାହନ କୁମ୍ଭୀର ଏବଂ ମାଛ ଅଟେ। ଯମୁନାଙ୍କ ବାହନ କିଏ ଅଟେ? ଯମୁନାଙ୍କ ବାହନ କିଏ ଅଟେ? ଅପସନ୍ ଏ କଇଁଛ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁଛ। ଯମୁନାଙ୍କ ବାହନ କଇଁଛ ଅଟେ। ଯମରାଜାଙ୍କ ବାହନ କିଏ ଅଟେ? ଯମରାଜାଙ୍କ ବାହନ କିଏ ଅଟେ? ଅପସନ୍ ଏ କୁକୁର, ଅପସନ୍ ବି ମଇଁଷି, ଅପସନ୍ ସି ହାତୀ, ଅପସନ୍ ଡି ଗଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଇଁଷି। ଯମରାଜଙ୍କ ବାହନ ମଇଁଷି ଅଟେ। କାମଦେବଙ୍କ ବାହନ କିଏ ଅଟେ? କାମଦେବଙ୍କ ବାହନ କିଏ ଅଟେ? ଅପସନ୍ ଏ ପାରା, ଅପସନ୍ ବି କପୋତ, ଅପସନ୍ ସି ଶୁଆ, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଆ। କାମଦେବଙ୍କ ବାହନ ଶୁଆ ଅଟେ। କାମଦେବଙ୍କ ସ୍ତ୍ରୀ ରତିଙ୍କର ବାହନ କିଏ ଅଟେ? କାମଦେବଙ୍କ ସ୍ତ୍ରୀ ରତିଙ୍କର ବାହନ କିଏ ଅଟେ? ଅପସନ୍ ଏ କପୋତ, ଅପସନ୍ ବି ଶୁଆ, ଅପସନ୍ ସି ଗରୁଡ଼, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପୋତ। କାମଦେବଙ୍କ ସ୍ତ୍ରୀ ରତିଙ୍କର ବାହନ କପୋତ ଅଟେ। ମାତା ଶୀତଳାଙ୍କ ବାହନ କିଏ ଅଟେ? ମାତା ଶୀତଳାଙ୍କ ବାହନ କିଏ ଅଟେ? ଅପସନ୍ ଏ ଓଟ, ଅପସନ୍ ବି ଗଧ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଧ। ମାତା ଶୀତଳାଙ୍କ ବାହନ ଗଧ ଅଟେ। ଭୈରବନାଥଙ୍କ ବାହନ କିଏ ଅଟେ? ଭୈରବନାଥଙ୍କ ବାହନ କିଏ ଅଟେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। ଭୈରବନାଥଙ୍କ ବାହନ କୁକୁର ଅଟେ। ରାହୁଙ୍କ ବାହନ କିଏ ଅଟେ? ରାହୁଙ୍କ ବାହନ କିଏ ଅଟେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଘୋଡ଼ା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଲେଇ। ରାହୁଙ୍କ ବାହନ ବିଲେଇ ଅଟେ। ଭେଙ୍କଟେଶ୍ୱରଙ୍କ ବାହନ କିଏ ଅଟେ? ଭେଙ୍କଟେଶ୍ୱରଙ୍କ ବାହନ କିଏ ଅଟେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ଝିଟିପିଟି, ଅପସନ୍ ସି ଅସରପା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଟିପିଟି। ଭେଙ୍କଟେଶ୍ୱରଙ୍କ ବାହନ ଝିଟିପିଟି ଅଟେ। ଆଜି ଆମେ ଜାଣିଲେ ଦେବତା ଓ ଦେବୀଙ୍କର ବାହନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।